ବିଲ୍ କରି ଲୁଟ୍ ହେଉଛି ସରକାରଙ୍କ ମାଲ। କାଗଜପତ୍ରରେ ତଥ୍ୟ, ହେଲେ ବାସ୍ତବରେ ନାହିଁ। ଭଦ୍ରକ ଚାନ୍ଦବାଲି ବ୍ଲକ ଭାଟପଡ଼ାରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଆରଟିଆଇରୁ ମିଳିଥିବା ତଥ୍ୟ ଚମକାଇ ଦେଲା ଭଳି। ମିଛ ବିଲ୍ ଦେଇ କେମିତି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଛି, ତାହାର ପ୍ରମାଣ ସୂଚନା ଅଧିକାର ବଳରେ ମିଳିଛି। ନାଉଗରଡ଼ା କମ୍ୟୁନିଟି ସେଣ୍ଟର ନାଁରେ 2 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିବା ତଥ୍ୟ ରହିଛି। ହେଲେ ଏହା ଏକ ବ୍ୟକ୍ତିଗତ ନିର୍ମାଣ ବୋଲି କହିଛନ୍ତି ଗ୍ରାମବାସୀ। ଏମିତିକି କାଗଜପତ୍ରରେ ରାଉତପଡ଼ାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କମ୍ୟୁନିଟି ସେଣ୍ଟର ନିର୍ମାଣ ହୋଇଛି। ହେଲେ ପ୍ରକୃତରେ ସେମିତି କିଛି କମ୍ୟୁନିଟି ସେଣ୍ଟର ନାହିଁ। ଦୋଳମଣ୍ଡପ ଖେଳ ପଡ଼ିଆରେ ମାଟି ପକାଇ ଟଙ୍କା ନିଆଯାଇଛି। ହେଲେ ଯେଉଁ ଟ୍ରାକ୍ଟର ଏଥିରେ ବ୍ୟବହାର ହୋଇଛି ବୋଲି ଦର୍ଶାଯାଇଛି, ସେହି ଟ୍ରାକ୍ଟର ମାଲିକ କିନ୍ତୁ ଏ ବାବଦରେ ଅଜ୍ଞ। ଜଳଛତ୍ର ପାଇଁ ଗୋଟିଏ ମାଟି ହାଣ୍ଡି 2400 ଟଙ୍କା ଦେଇ କିଣାଯାଇଥିବା ବେଳେ ଗୋଟିଏ ଜଗ୍ କିଣାଯାଇଛି 600 ଟଙ୍କା ଦେଇ। ଏମିତିକି ଗୋଟିଏ ମାସରେ 4 ଥର ଇଲେକ୍ଟ୍ରିକ୍ ବିଲ୍ ଦିଆଯାଇଥିବା ଦର୍ଶାଯାଇଛି। ଏହାଛଡ଼ା ପଞ୍ଚାୟତକୁ ସରପଞ୍ଚ ଟଙ୍କା ଧାର ଦେବା ଓ ନେବା ବ୍ୟବସ୍ଥା କରି 3 ବର୍ଷରେ 10 ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, କେମିତି ସରକାରୀ ଅର୍ଥ ହଡ଼ପ ହୋଇଛି ଏହି ପଞ୍ଚାୟତରେ, ତାହାର ପୁଳା ପୁଳା ପ୍ରମାଣ ଆରଟିଆଇରୁ ମିଳିଛି।
ସରପଞ୍ଚକୁ ଟୋଟାଲ ଘୋଟାଲା କରୁଛନ୍ତି ବୋଲିକି ଆମେ ପୁରା ଅନୁଭବ କରୁଛୁ। ଆଉ ଦେଇଛୁ, କଲେକ୍ଟର ପାଖକୁ ଦେଇଛୁ, ବିଡ଼ିଓ ପାଖକୁ ଦେଇଛୁ, ଏ ଧାର ବାବଦରେ ଦେଇଛୁ। କିଛି ୟାର ଇନକ୍ୱାରି ହେଇନି, କିଛି କରାହେଇନି। ସବୁ କେସ୍ ଉପରେ ମେନସନ୍ କରାହେଇଛି ସରପଞ୍ଚ ଧାର ଆସିଲା, କିନ୍ତୁ ମେନସନ୍ କରାହେଇନି କେଉଁଥିପାଇଁ ଧାର ଆସିଲା। ଖାଲି ମେନସନ୍ କରାହେଇଛି ସରପଞ୍ଚ ଠାରୁ ଧାର ଆସିଲା, ଏ ଡେଟ୍ରେ ସରପଞ୍ଚ ଧାର ଫେରସ୍ତ ହେଲା।
ଏଠି ଲୁଟିଛନ୍ତି, କି ଟାଇପ୍ରେ ଲୁଟିଛନ୍ତି। ଗରିବ ଲୋକ ପାଣି ଦେଇଛି, ହାଣ୍ଡି ଗୋଟେ 2400 ଟଙ୍କା, ମଗ ଗ୍ଲାସ ଯାହାର ଦାମ ହେଉଛି 600 ଟଙ୍କା। ୟାକୁ ଶୁଣିଲେ ଲୋକ ଏଟାକୁ ଦୁର୍ନୀତି କୁହନ୍ତିନି, ଏଟା ଡାଇରେକ୍ଟ ଦିନ ଦ୍ୱିପହରେ ଆଙ୍ଗୁଠି, ଆଖିରେ ଆଙ୍ଗୁଠି ଗେଞ୍ଜିକି ଆକୁ ଆତ୍ମସାତ କରାଯାଇଛି।
ଗାଡ଼ି ନମ୍ବର ମୋର ହେଇପାରିଥାଏ, ମୋର ସିଗ୍ନେଚର ମୋର ନୁହଁ। କିଏ ଆଣିଛନ୍ତି? ମୁଁ ସେମିତି ଦସ୍ତଖତ ସାଇନ୍ ମରା ହେଇଛି, ମୋ ସାଇନ୍ ନୁହଁ। କାହା ସାଇନ୍ ମରା ହେଇଛି ମୁଁ ଜାଣିନି।
ଏନେଇ ଲୋକାୟୁକ୍ତ, ଭଦ୍ରକ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ପାଇଛୁ, ତଦନ୍ତ ପାଇଁ ପିଡି ଡିଆରଡିଏଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଭାତପଡ଼ା ଗ୍ରାମ ପଞ୍ଚାୟତରେ ଗଲା 3-4 ବର୍ଷ ଭିତରେ କିଛି ଡେଭଲପମେଣ୍ଟାଲ କାମରେ ଅନିୟମତା ହେଇଛି ବୋଲି ସେମାନେ ଜଣାଇଛନ୍ତି। ଯଥା କମ୍ୟୁନିଟି ସେଣ୍ଟର ହେଲା, ଅଲଗା ପ୍ରୋଜେକ୍ଟ ହେଲା। ସ୍ପେସିଫିକାଲି ଯଦିଓ ସେମାନେ ମେନସନ୍ କରିନାହାନ୍ତି, ବଟ୍ କେତେକ ଜାଗାରେ ଅନିୟମତା ହେଇଛି ବୋଲି, ପ୍ରୋସିଜର ଫଲୋ ହେଇନି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏବଂ ଗ୍ରାମବାସୀମାନଙ୍କର ଏଇ ଅଭିଯୋଗକୁ ଆମେ ପିଡିଡିଆର୍ଡିଓଙ୍କୁ ଦେଇଛୁ ଏବଂ ପିଡିଡିଆର୍ଡିଓଙ୍କୁ ଅନୁରୋଧ କରିଛୁ ସେ ତାଙ୍କର ଗୋଟେ ଟିମ୍ ପଠେଇ ତାକୁ ଫିଲ୍ଡରେ, ଅଫିସରେ, ପଞ୍ଚାୟତ ଅଫିସରେ ମଧ୍ୟ ତଦନ୍ତ କରିକି ଆମକୁ ଗୋଟେ ତୁରନ୍ତ ରିପୋର୍ଟ ପ୍ରଦାନ କରିବେ।
ମିଳିମିଶି ଚଳୁ କଲେ ସରକାରୀ ଟଙ୍କା। ସୂଚନାଧିକାର ତଥ୍ୟ ପେଡ଼ି ଖୋଲିଛି ଭାଟପଡ଼ା ପଞ୍ଚାୟତର ଦୁର୍ନୀତି। ଅନ୍ୟପଟେ ଜିଲ୍ଲାପାଳ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ତେବେ ଦେଖିବାର କଥା ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକ ସହିତ ଚାନ୍ଦବାଲିରୁ ବାସୁଦେବ ଦାସ,